ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। 10 ଜିଲ୍ଲାରେ ବିଗିଡ଼ିଲାଣି ସ୍ଥିତି। ଖୋର୍ଦ୍ଧା ପରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ସଂକ୍ରମଣ ସ୍ଥିତି ଉଦ୍ବେଗଜନକ। ଆଉ ସବୁ ଜିଲ୍ଲାରେ ଓମିକ୍ରନ୍ର ଉପସ୍ଥିତି ମଧ୍ୟ ରହିଛି। ଚଳିତ ମାସ ଶେଷ ସୁଦ୍ଧା ପିକ୍ ଆସିବା ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ କରୋନାକୁ ପ୍ରତିହତ କରିବା ପାଇଁ ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକରେ ଅଧିକ ସଜାଗ ହୋଇଛି ପ୍ରଶାସନ। ରାଜ୍ୟରେ ଊର୍ଦ୍ଧ୍ୱଗାମୀ ହେଉଛି କରୋନା ଗ୍ରାଫ। 5000 ପାଖାପାଖି ଦୈନିକ ସଂକ୍ରମଣ। ସୋମବାର ଦିନ ଚିହ୍ନଟ ହୋଇଛନ୍ତି 4829 କୋଭିଡ ଆକ୍ରାନ୍ତ। ଆକ୍ଟିଭ ସଂଖ୍ୟା ଅନୁସାରେ ରେଡ୍ ଜୋନ୍ରେ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଜିଲ୍ଲା, ଆଉ ୟେଲୋ ଜୋନ୍ରେ ରହିଛି ସମ୍ବଲପୁର ଏବଂ କଟକ ଜିଲ୍ଲା। ସେପଟେ ରାଜ୍ୟରେ ଟେଷ୍ଟ ପଜିଟିଭିଟି ରେଟ୍ ଏବେ 6.5। ଟିପିଆର୍ ଅନୁସାରେ ପଶ୍ଚିମରେ ସ୍ଥିତି ଉଦ୍ବେଗଜନକ। ଖୋର୍ଦ୍ଧା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବେ ରେଡ୍ ଜୋନ୍ରେ। ଖୋର୍ଦ୍ଧାରେ ଟିପିଆର୍ 10.4 ହୋଇଥିବା ବେଳେ ଝାରସୁଗୁଡ଼ାରେ 10.4, ସମ୍ବଲପୁରରେ 20.2 ଏବଂ ସୁନ୍ଦରଗଡ଼ରେ ସଂକ୍ରମଣ ହେଉଛି 20.7%। ସେହିଭଳି ଟିପିଆର୍ ଅନୁସାରେ 6 ଜିଲ୍ଲା ରହିଛି ୟେଲୋ ଜୋନ୍ରେ। ଟେଷ୍ଟ ପଜିଟିଭିଟି ରେଟ୍ ରାୟଗଡ଼ାରେ 5.1%, ନବରଙ୍ଗପୁରରେ 5.4, ପୁରୀରେ 6.8, କଟକରେ 5.8, ବାଲେଶ୍ୱରରେ 6.1 ଏବଂ ମୟୂରଭଞ୍ଜରେ ରହିଛି 6.9%। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟର 4ରୁ 5ଟି ଜିଲ୍ଲାରେ ଅଧିକ ସଂକ୍ରମଣ ହେଉଛି। ସବୁ ଜିଲ୍ଲାରେ ଓମିକ୍ରନ୍ର ଉପସ୍ଥିତି ମଧ୍ୟ ରହିଛି। ଦିଲ୍ଲୀ ଓ ମହାରାଷ୍ଟ୍ରରେ କିଛି ବିଶେଷଜ୍ଞ କହିଛନ୍ତି, ଜାନୁଆରୀ 15 ସୁଦ୍ଧା ପିକ୍ ହେବ। ସେହି ଅନୁସାରେ ଆମ ରାଜ୍ୟରେ ତାର 10ରୁ 15 ଦିନ ଭିତରେ ପିକ୍ ନେବାର ସମ୍ଭାବନା ରହିଛି।
ଯେମିତି ସବୁ ଜାଗାରେ ଟ୍ରେଣ୍ଡ ଚାଲିଛି, ଆମର ବି ସବୁ ଜିଲ୍ଲାରେ ଅଛି। ଆପଣ ଯାହା କହିଲେ ତା ଦେହରୁ 4-5ଟି ଜିଲ୍ଲାରେ ଅଧିକା ଅଛି, କିନ୍ତୁ ଆପଣ ଦେଖିବେ ସବୁ ଜିଲ୍ଲାରେ ଓମିକ୍ରନ୍ର ପ୍ରେଜେନ୍ସ ଅଛି। ଦିଲ୍ଲୀ, ମହାରାଷ୍ଟ୍ର ଏଠି ଜାନୁଆରୀ 15 ସୁଦ୍ଧା ସେମାନେ ପିକ୍ ନେଇପାରେ, ତାପରେ ଖସିବ। ତେଣୁ ଆମେ ଦେଖିଛନ୍ତି ଯେତେବେଳେ 15-20 ଦିନ ପରେ ହିଁ ଆମର ଇନଫେକ୍ସନ୍ ରେଟ୍ ଆରମ୍ଭ ହେଇଛି।
କୋଭିଡ-19 ଭଳି ଓମିକ୍ରନ୍ ଭାଇରସ ମଧ୍ୟ ସମ୍ପୂର୍ଣ୍ଣ ଓଡ଼ିଶାରେ ବ୍ୟାପି ଚାଲିଛି। ବିନା ମାସ୍କରେ ହସ୍ପିଟାଲ ପରିସର ଭିତରକୁ ପ୍ରବେଶ କରନ୍ତୁ ନାହିଁ।
ସେ ସଂକ୍ରମଣ ହେଉ ବା ଟିପିଆର୍, ରେଡ୍ ଜୋନ୍ରେ ରହିଛି ଖୋର୍ଦ୍ଧା। ଜିଲ୍ଲାରେ 6000 ଉପରେ ଆକ୍ଟିଭ କେସ୍। ଆଉ ରାଜଧାନୀ ଭୁବନେଶ୍ୱରରେ ସୁଧୁରୁନି ସ୍ଥିତି। ସେହିଭଳି ଆକ୍ଟିଭ କେସ୍ ହେଉ ବା ଟିପିଆର୍, ସୁନ୍ଦରଗଡ଼ ଜିଲ୍ଲା ବି ରେଡ୍ ଜୋନ୍ରେ।
ଆମେ ପ୍ରଚାର ମାଧ୍ୟମରେ ଯେଉଁମାନେ ସବୁ ହସ୍ପିଟାଲକୁ ଆସୁଛନ୍ତି ସେମାନଙ୍କୁ ଆମେ କହୁଛୁ, ଯଦି ଆପଣଙ୍କ ପାଖରେ ସାମାନ୍ୟ ସନ୍ଦେହ ଅଛି, ଜ୍ୱର, ଥଣ୍ଡା, କାଶ, ଛିଙ୍କ କିମ୍ବା କିଛି ଏମିତି ଜଣାପଡ଼ୁଛି, ଆପଣ ସେପଟେ ଲାଇନ୍ରେ ନ ଠିଆ ହେଇକି ଏଇ ଯେଉଁ ଆମର ନୂତନ ଶିବିର ଖୋଲା ହେଇଛି, ଏଇ କ୍ୟାମ୍ପରେ ଇମିଡ଼ିଏଟଲି ଆସନ୍ତୁ। ଡକ୍ଟର ବି ଆଭେଲେବୁଲ୍ ଅଛନ୍ତି, ସକାଳ 8ରୁ ରାତି 8 ପର୍ଯ୍ୟନ୍ତ ରହିବେ। ସେମାନେ ଲାଇନ୍ରେ ରହିବେନି, ଯାହାଫଳରେ ସେମାନେ ଲାଇନ୍ରୁ ଠିଆ ହେବେ ନାହିଁ, ମେଡ଼ିସିନ ପାଇଁ ବି କେଉଁଠି ଠିଆ ହେବେ ନାହିଁ, କିମ୍ବା ହସ୍ପିଟାଲ ଭିତରକୁ ସେମାନେ ନ ଯାଇକିନା ବି ମଧ୍ୟ ଏଠାରେ ବାହାରୁ ଚିକିତ୍ସା ପାଇବେ।
ଆମର testing almost 8000 cases per day ହେଉଛି। ସେଇ ଭିତରେ ଆମର 10% ଭଳିଆ, ଲେସ୍ ଦେନ୍ 10% ଆମର ପଜିଟିଭିଟି ରେଟ୍ ରହୁଛି। ସେଇ ଭିତରେ ବି ଆମର ଆଣ୍ଟିଜେନ୍ ଟେଷ୍ଟର ଅଧିକା ପଜିଟିଭ୍ ବାହାରୁଛି। It is a good sign so that କି ଆମେ ଇମିଡ଼ିଏଟଲି ଏର୍ଲିୟରରେ ଆମେ ତାଙ୍କୁ ଆଇଡେଣ୍ଟିଫାଇ କରିକି ଆମେ ଆଇସୋଲେଟ୍ କରିପାରିବ। ପୁରା ସୁନ୍ଦରଗଡ଼ ଜିଲ୍ଲାରେ ଆଜି ସୁଦ୍ଧା ଗୋଟେ ହିଁ ଓମିକ୍ରନ୍ ବାହାରିଲା।
ଆକ୍ଟିଭ କେସ୍ ଏବଂ ଟିପିଆର୍ ଅନୁସାରେ ରାଜ୍ୟର 10 ଜିଲ୍ଲା ଏବେ ରେଡ୍ କିମ୍ବା ୟେଲୋ ଜୋନ୍ରେ। ତେଣୁ ଆଗକୁ ବିପଦ ରହିଛି। ତେବେ କୋଭିଡ ପ୍ରୋଟୋକଲ ମାନିଲେ ସ୍ଥିତି ସୁଧୁରିବ ବୋଲି କହିଛନ୍ତି ବିଶେଷଜ୍ଞ। ସୁନ୍ଦରଗଡ଼ରୁ ସୁଜିତ ଶାହ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।